ହେ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୋତେ ଟିକେ ଲେମ୍ବୁ ସରବତ ପିଇବା ପାଇଁ ଇଚ୍ଛା ହେଲା ଆଜି, ତ ବାଡ଼ିକୁ ଆସିଛି ଲେମ୍ବୁ ତୋଳିବା ପାଇଁ। ଆଉ ଦେଖନ୍ତୁ, ସେଇଠି ଲେମ୍ବୁ ପାଚିଛି, ତିନିଟା ଖଣ୍ଡେ ପାଚିଛି। ତ ଚାଲନ୍ତୁ ତୋଳିବା। ବଢ଼ିଆ ବାସ୍ନା ହେଉଛି ଲେମ୍ବୁଟା। ସେ ଭିତରେ ଆଉ ଦୁଇଟା ଅଛି, ଜଣାପଡ଼ୁନି ବାହାରୁ, କିନ୍ତୁ ସେ ତଳୁ ଦେଖିଲେ ଜଣାପଡ଼ୁଛି। ସେଇଟାକୁ ଏବେ ପାଳିବା। ଡାଲିଆ ଫୁଲ ଗଛ ଅଣା ହେଇଥିଲା, ତ ତାକୁ ମା ଏବେ ଲଗାଉଛନ୍ତି। ଆଉ ସେ ଦୁଇଟା ଗେଣ୍ଡୁ ଫୁଲ ଗୁଡ଼ା, ଏଇ ସାମ୍ନାରେ ଯେଉଁଟା ଅଛି ସେଇଟା ଡାଲିଆ ଫୁଲ, ଆଉ ଏପଟେ ଦୁଇଟା ଲଗା ହେଇଛି। ଏକା ପାଖରେ ଦୁଇଟା ଲଗେଇ ଦେଇଛି ମୁଁ। ଏଇ ଧଳା ଗେଣ୍ଡୁଟା ତ ଆପଣ ଦେଖିଥିବେ, ପୂର୍ବ ବ୍ଲଗ୍ରେ ମୁଁ ଛାଡ଼ିଥିଲି। ପାଟି କରୁଛି କେମିତି ଦେଖିକି ତୋତେ। ଗଛ ଲଗାଉଛି। ଏବେ ହେଇଛି ରାତି 2ଟା। ଆଉ ୟାକୁ ଦେଖନ୍ତୁ, ଏ ଛୁଆକୁ ଦେଖନ୍ତୁ, ରାତି ଅଧରେ ଉଠିକି ସର୍କସ୍ ଦେଖାଉଛି। ତା ଆଖିରେ ଟୋଟାଲ ନିଦ ନାହିଁ। ସନ୍ଧ୍ୟାବେଳୁ ଶୋଇପଡ଼ିଲା 6ଟା ବେଳୁ, ଏବେ ରାତି ଅଧରେ ଉଠିକି କ'ଣ କରୁଛି। ଜମା ଶୁଆଇ ଦେବନି ଆଜି, ମୋତେ ପ୍ରବଳ ନିଦ ଲାଗିଲାଣି। ସେ ଖେଳୁଥାଉ, ମୁଁ ଯାଉଛି ଶୋଇପଡ଼ିବି। ପଲେ ନିନି ଆୟ। ଓଇ ନିନି, ନିନି ପଲେ ପଲେ। ପାଟି ନାହିଁ ରାତିରେ।
The next day.
ସିଧା ଧରିଲେ ମାନେ ଏଇ ଯୋଉ ଇଏଟା ଛାଡ଼ିଲେ ନା ବଙ୍କା ଦେଖାଯାଏ।
ମୁଁ ଏବେ ଆସିଛି ପାର୍ଲର ହେୟାର କଟିଂ ପାଇଁ। ଆଉ ଏବେ ମୋର ମାନେ ହେୟାର କଟିଂ ସରିଯାଇଛି, ତାପରେ ହେୟାର ୱାଶ୍ ବି ହେଇଯାଇଛି। ଏବେ ଡ୍ରାଏ କରୁଛନ୍ତି ହେୟାର ଗୁଡ଼ାକ। ତ ବହୁତ ଦିନରୁ ଭାବୁଥିଲି ହେୟାର କଟ୍ କରିବି, କିନ୍ତୁ ଟାଇମ୍ ହେଉନଥିଲା। ଆଜି ଆସିଛି। ଆଉ ଚୁଟି ଗୁଡ଼ା ଫାଟିକି ପୁରା 12 ବାଜି ଯାଇଥିଲା, ପୁରା ମୂଷା ଲାଞ୍ଜ ହେଇଯାଇଥିଲା। ଦେଖିଥିବେ ଆପଣମାନେ ପୂର୍ବ ବ୍ଲଗ୍ରେ, ମୋ ଚୁଟିର ଅବସ୍ଥା ଆଉ ନଥିଲା। ତ ଏଇ କଟ୍ଟା ମୁଁ ଫାର୍ଷ୍ଟ ଟାଇମ୍ କାଟୁଛି, ଆଗରୁ କେବେ ବି କାଟି ନଥିଲି। ତ ସେ ପାର୍ଲରରେ ଯିଏ ମୋ ହେୟାର କଟ୍ କଲେ, ସେ ହିଁ ତାଙ୍କର ଚୁଜ୍ କରିକି ଏଇ କଟ୍ଟା କାଟିଛନ୍ତି। କେଉଁ କଟ୍ କଲି ସେଇଟା ଆପଣମାନେ ପରେ ଜାଣିପାରିବେ। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଛୁଆଟେ, ତାର ହେୟାର କଟିଂ ହେଉଛି ଆଉ ସେ କାନ୍ଦୁଛି।
ଆଉ ତା ବାପା ତାକୁ ମାନେ ମୋବାଇଲ ଦେଖାଉଛନ୍ତି, ଯେମିତି ମାନେ କାନ୍ଦିବନି, କିନ୍ତୁ ତଥାପି ସେ କାନ୍ଦୁଛି। ଏଇଟା ହେଉଛି ମୋ ହେୟାରର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୋର ବହୁତ ପତଳା ଚୁଟି ନା, ତ ସେଥିପାଇଁ କି ସେ ଲେୟାର କଟ୍ କାଟିଲେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ନହେଲେ ମୁଁ you କରେ ପଛଟା ଆଉ ଫ୍ରଣ୍ଟଟା ଲେଜର କରେ। ତ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି କହିବେ।
A few minutes later.
ତୁ କଥ କେତେ ଆଉ ଖାଇବ ଇଏ, ଖାଇ ଖାଇ ଏମିତି।
କିନ୍ତୁ ଗ୍ରିଲକୁ ବହୁତ ଲୋକ ଯାଉଛନ୍ତି।
ଆମେ ତ କଣ ଫେରି ଆଇଲୁ ସେଦିନ।
ନା, ସେଦିନ ସେ କହିଲେ ବେଳେ କହିଲେ ତିନି ଧାରେ ଯାଇଥିଲୁ ଆମେ।
ନାଇଁ, ତା ପରଦିନ।
ଏବେ ମୁଁ ମୋ ସାଙ୍ଗ ଘରକୁ ଆସିଛି ଆଉ ଆମେ ସବୁ ମିଶିକି ଆଜି ପିକନିକ୍ କରୁଛୁ। ଏ ବର୍ଷର ଲାଷ୍ଟ ମାସରେ ଯଦି ପିକନିକ୍ ନ ହେବ ତାହେଲେ କ'ଣ ଭଲ ଲାଗିବ? ତ ଆଜିର ଆଇଟମ୍ ହେଇଛି ବିରିୟାନୀ, ତାପରେ ଚିକେନ୍ ପକୋଡ଼ା, ଯେଉଁଟାକି ଆମେ ଆଗରୁ ଖାଇସାରିଛୁ। ଆଉ ହେଇଛି ଦେଶୀ ଚାଉଳର ଭାତ ଆଉ ଦେଶୀ ଚିକେନ୍। ମୟୂରଭଞ୍ଜ ଲୋକ ଯଦି ଦେଶୀ ଚିକେନ୍ ନ ଖାଇବେ ପିକନିକ୍ରେ, ତାହେଲେ କ'ଣ ଜମିବ ପିକନିକ୍ଟା? ଜମା ନୁହଁ। ତ ଆମେ ଏବେ ଆମର ଖାଇବା ଏନ୍ଜୟ କରୁଛୁ। ତ ମୁଁ ଭିଡ଼ିଓ କରିପାରିଲିନି ରୋଷେଇ ଟାଇମ୍ରେ, କାରଣ ପାର୍ଲରରୁ ଆସିଲା ବେଳକୁ ଲେଟ୍ ହେଇଗଲା ଟିକେ, ଆଉ ତାପରେ ରୋଷେଇବାସରେ ଲାଗି ପଡ଼ିଲୁ, ଜମା ଟାଇମ୍ ହେଲାନି। ତ ସେଥିପାଇଁ କି ମୁଁ ଭିଡ଼ିଓ କରିପାରିଲିନି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଯାଉଛି ଖାଇବି।
ଦେଶୀ ଚିକେନ।
ଜଲ୍ଦି ଜଲ୍ଦି ସିନା ଖାଇବୁ ତୁ। ବିରିୟାନୀ, ଦେଶୀ ଚିକେନ, ଚିକେନ ଆଳୁ।
ରାଇତା। ଏଇଟା ହେଲା ବିଦେଶୀ ଚିକେନ, ଇଏ ହେଲା ଚାଉଳ।
ଛାଡ଼ିଦେବି ରହ। ଇଏ ହେଉଛି ଆମର ଚାନ୍ଦିନୀ ମ୍ୟାଡ଼ାମ୍। ଦେଖନ୍ତୁ କେମିତି ମେକଅପ୍ ହେଇଛି। ଟିକେ ଏପଟେ ଆସ ମ୍ୟାଡ଼ାମ୍, ହାଇ କରିଦେ। ଆମର ଏବେ ଫଟୋସୁଟ୍ ହବ, ଭିଡ଼ିଓ ହବ, ଦେଖିବାକୁ ଦେଖିବେ ନିଶ୍ଚୟ। ଆଉ ଲାଜ କରୁଛି ଛୁଆଟା।
ଏ ବାବା।
ବହୁତ ଦିନ ପରେ ଫଟୋସୁଟ୍ ପ୍ରୋଗ୍ରାମ ଚାଲିଛି ନା ଆମର। କ'ଣ ପୋଜ୍? ଦେଖ।
ହଁ, ଭଲ ଆସିଛି।
3ଟାରୁ ଫଟୋସୁଟ୍ ଚାଲିଛି, ଏବେ ବାଜିଲାଣି 5ଟା, ଆଉ ମ୍ୟାଡ଼ାମଙ୍କର ସରୁନି ଫଟୋସୁଟ୍।
ଏ ମୋ କାଣିଟା ଧରିକି ଗୋଟେ ଉଠାନ୍ତି ମୁଁ ଏମିତି।
ପାଇଛନ୍ତି ମ୍ୟାଡ଼ାମ ଗୋଟେ ଫଟୋଗ୍ରାଫର ତ ଆଜି। ଓହୋ, ଏତେ ଲାଜ, ଏତେ ଆଉ ଲାଜ କରନି।
ସେଇ ପୋଜରେ ମୁଁ ଗୋଟେ ଉଠେଇବି ହେଲା ଲାଜ।
ହଁ, ଉଠାଅ ଉଠାଅ।
ଇନଷ୍ଟାରେ ଉଠେଇ।
ଲାଜବତୀ, ଲାଜ କରନା।
ଦେ ଦେ।
ର ର ର, ଠିଆ ୟାତ୍ରା।
ମୁଁ ଦିଏ, ଏପଟେ ଦେଇଦିଏ। ଠିକ ଆସୁଛି ନାଇଁ କହିବୁ, କୋଉଠି ରଖିଲେ ଠିକ ଲାଗିବ।
ଆଉ ଟିକେ ଉପରକୁ କର, ହଁ।
ଏଇଟା ଆଖି ଏମିତି ଏମିତି କରିବି ଗୋଟେ। ହଁ।
ଗୋଟେ ଘଣ୍ଟା ହେଲାଣି, ତାର ଫଟୋସୁଟ୍ ସରୁନି। ସବୁବେଳେ କହୁଛି ଏଇଟା ଲାଷ୍ଟ, ଏଇଟା ଲାଷ୍ଟ, କିନ୍ତୁ ଲାଷ୍ଟ ହିଁ ହେଉନି ତାର।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କହିକି ଗୋଟେ ଘଣ୍ଟା ଉପରେ ହେଇଗଲାଣି। ପାଗଳ ହେଇଯିବି ମୁଁ। ମୁଁ କ'ଣ କରୁଛି ଜାଣିଛୁ ନା? ଭାବୁଛୁ ଫଟୋ ଉଠଉଥିଲି। ହଉ।
ବାଇ ବାଇ କରିକିରି।
ଚାଲ, ବଲ୍ ବାଜିଆ ଚାଲ।